ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ମୁଁ ସଦା ସର୍ବଦା ଗୁଣ୍ଡୁଚି ମୂଷା ପରି ଏହା ହିଁ କାମନା କରୁଛି, ମୋର ଯେତେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଦିନଟି ଶୁଭ ଆଉ ମଙ୍ଗଳମୟ ହେଉ। ଏହା ହିଁ ମୋର ଶୁଭ ସକାଳରେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ନୀଳକନ୍ଦର ବାସୀ, ଯିଏକି ରତ୍ନ ସିଂହାସନ ଉପରେ ମନ୍ଦ ମନ୍ଦ ହସୁଛନ୍ତି, ଅପଲକ ନେତ୍ରରେ ସମଗ୍ର ସଚରାଚର ବ୍ରହ୍ମାଣ୍ଡକୁ ଚାହିଁ ବସିଛନ୍ତି ଦୟାଳୁ ଭଗବାନ। ସେତିକି ନୁହଁ, ସମ୍ପ୍ରସାରଣ ବାହୁ ତାଙ୍କର। ସେ କହୁଛନ୍ତି ଭକ୍ତଙ୍କୁ, ହେ ଭକ୍ତଗଣ, ତୁମେ ଆସ, ମୋତେ ମୋର ସତାକୁ ଅନୁଭବ କର। ମୁଁ ତାଙ୍କରି ଚରଣାରବିନ୍ଦରେ ମୋର ସମସ୍ତ ଭାଇ ଭଉଣୀଙ୍କର ମଙ୍ଗଳ କାମନା କରି ଆଜିର କଥାବସ୍ତୁ ମୁଁ ଆରମ୍ଭ କରିବି। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ କ'ଣ କରେ ଆପଣମାନେ ଭଲ ଭାବେ ଜାଣିଛନ୍ତି। କ'ଣ କରେ ନା, ପଞ୍ଚସଖାଙ୍କର ଆଶିଷ ଭିକ୍ଷା ମୁଁ ମାଗେ। ପଞ୍ଚସଖା ମଧ୍ୟରେ ସବୁଠାରୁ ବୟସ୍କ ହେଉଛନ୍ତି ଜଗନ୍ନାଥ, ସବୁଠାରୁ ବୟସ୍କ ହେଉଛନ୍ତି ବଳରାମ ଦାସ। ବଳରାମ ଦାସ ତତ୍ତ୍ୱ ବଖାଣି। ତାପରେ ଆଗତ ଅନାଗତ କିଏ ରଚନା କରିଛନ୍ତି ନା ଅଚ୍ୟୁତାନନ୍ଦ। ସେ ଅଚ୍ୟୁତାନନ୍ଦଙ୍କର ମୁଁ ଗୋଟିଏ କଥା ଆରମ୍ଭରୁ କହେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ବଲରେ ଥାଅ ପ୍ରଭୁ ଦଶ ମୂରତି ଧରି। ତେଣୁ ସେ ଭାବ ବିନୋଦିଆ ଠାକୁରଙ୍କୁ କିଭଳି ଭାବରେ ଚିନ୍ତନ କରନ୍ତି, ମନନ କରନ୍ତି, ସ୍ମରଣ କରନ୍ତି, ମୁଁ ନିଜେ ଚିନ୍ତନ କରିବି, ଆପଣମାନଙ୍କୁ ମଧ୍ୟ ଚିନ୍ତନ କରିବା ପାଇଁ ଅନୁରୋଧ କରିବି। ଶୁଣନ୍ତୁ। ତୁମ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କି ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଅବିବେକ ହୋଇ ରହିଲି ଶୁଣି ହେଲି ଚକିତ, ଦିବା ରଜନୀ ଗୁଣୁଥାଇ ଶାନ୍ତ ନୋହିଲା ଚିତ୍ତ। ଅଚ୍ୟୁତାନନ୍ଦ ହାତ ଯୋଡ଼ିକରି ପ୍ରାର୍ଥନା କରୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କୁ କହୁଛନ୍ତି, କେ ଦେବତା କେହୁ ଭକତ କେ କାହାକୁ ପୁଛିଲା, କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା, କେ ଯତି କେ ସତୀ କେ ପତି କେଉଁ ଗୋଟା ନିରାଶ, କି କଲା ତହୁଁ ଦ୍ୱନ୍ଦ୍ୱବାଦ କେହୁ ଗୋଟା ହରସ, କେ ନର କୁଞ୍ଜର ତରଙ୍ଗ କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡେ ଦହନ, 56 କୋଟି ଜୀବଜନ୍ତୁ ସର୍ବ ଘଟେ କତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ଅଚ୍ୟୁତାନନ୍ଦ ଭଗବାନଙ୍କୁ ତାଙ୍କର ମନର କଥା କହି ଚାଲିଛନ୍ତି। ହେ ଭାବ ବିନୋଦିଆ ଠାକୁର, ତୁମେ ହେଉଛ ଭକ୍ତର ବନ୍ଧୁ, ଭକ୍ତ ବତ୍ସଳ ହରି। ତୁମର ଲୀଳା କିଭଳି ଭାବରେ ତୁମକୁ ହିଁ ଜଣା। 56 କୋଟି ଜୀବଜନ୍ତୁ ତୁମରି ପାଖରେ ଏକତ୍ୱ ହୋଇ ରହିଛନ୍ତି। ତୁମ ଲୀଳା ତୁମକୁ ହିଁ ଜଣା। ଆସନ୍ତୁ ଶ୍ରବଣ କରିବା କିଭଳି ଭାବରେ ମୁର ଦାରୁଣ ନାରଦଙ୍କ ଠାରୁ ସମସ୍ତ ବାର୍ତ୍ତା ଶୁଣି ଶେଷ ନୃସିଂହଙ୍କର ଜନ୍ମ କିଭଳି ଭାବରେ ଭଗବାନଙ୍କ ହାତରେ ତାଙ୍କର ମୃତ୍ୟୁ ହେବ, ନାରଦଙ୍କ ଠାରୁ ଶ୍ରବଣ କରି କ'ଣ ବିକଳ୍ପ ଚିନ୍ତା କରୁଛନ୍ତି ସବିଶେଷ ମୁଁ ବର୍ଣ୍ଣନା କରିବି। ମୋତେ ଦୁଃଖ ଲାଗୁଛି, ନାରଦ କହୁଛନ୍ତି, ତୁମର ବଧର ସମୟ ନିକଟ ହୋଇ ଆସିଲା। ନାରଦଙ୍କ କଥାକୁ ଫୁତ୍କାର କରି ଉଡ଼ାଇ ଦେଲେ ମୁର ଆଉ ଦାରୁଣ। ଗର୍ଜନ କରି କହିଲା, କିଛି ଚିନ୍ତା ନାହିଁ ମୁନିବର, ମୋର କିଛି ବି ଚିନ୍ତା ନାହିଁ। ସଚରାଚର ଜମି ମୋର ଅଧୀନ, ସଚରାଚର ଜୀବଜନ୍ତୁ ଆଉ ଏ ଜଗତର ସମସ୍ତ କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ମୋ ପାଖରେ ଭୃତ୍ୟ। ସଚରାଚର ଜମିର ଅଧିକାରୀ ହେଉଛି ମୁଁ। ଦୂତ ପଠାଇ କାଲି ସେମାନଙ୍କୁ ବଦରିକାରୁ ମୁଁ ନେଇ ଆସିବି। ମୋର ଆଜ୍ଞାକୁ ଅମାନ୍ୟ କଲେ ସର୍ବନାଶ କରିଦେବି। ଗର୍ବରେ ସିନା ମୁର ଆଉ ଦାରୁଣ ଏମିତି କହିଲେ, ମାତ୍ର ଭୟରେ ସେ କାତର ହୋଇ ପଡ଼ୁଥାନ୍ତି, ଭୀତତ୍ରସ୍ତ ହୋଇ ପଡ଼ୁଥାନ୍ତି। ଅନ୍ନ ପାଣି ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ଆଖିରୁ ନିଦ ତାଙ୍କର ହଜିଗଲା। ସତରେ କ'ଣ ପ୍ରଭୁ ଜନ୍ମ ହୋଇ ଏତେ କାର୍ଯ୍ୟ କରିସାରିଲାଣି, ପୁଣି ମୋତେ ବଧ କରିବେ? ରାତିରେ ତାକୁ ନିଦ ମଧ୍ୟ ହେଲାନି। ଶତ୍ରୁ ବିଷ୍ଣୁଙ୍କୁ କେମିତି ବିନାଶ କରିବ ତାର ଏକମାତ୍ର ଚିନ୍ତା ମନରେ। ରାଣୀ ମଦନାବତୀଙ୍କୁ ମୁଁ ଯାଇ ମୁରାସୁର ବିଷ୍ଣୁଙ୍କ ବଧ ବିଷୟରେ କହିଲା। ରାଣୀ ମୁରାସୁରର ପାଦ ଧରି ଅନୁନୟ ବିନୟ ହୋଇଛନ୍ତି, କହିଛନ୍ତି, ହେ ସ୍ୱାମୀ, ତୁମେ ଏଡ଼ ବଡ଼ କାହିଁକି ଚିନ୍ତା କରୁଛ? ନୃସିଂହ ଶେଷଦେବ ସ୍ୱୟଂ ଭଗବାନଙ୍କର ଅବତାର, ତାଙ୍କରି ସହିତ ଶତ୍ରୁତା ଆଚରଣ ଦରକାର ନାହିଁ। ଭଗବାନଙ୍କର ମୃତ୍ୟୁ ନାହିଁ, ସେ ଅବିନାଶୀ। ତାଙ୍କର ଆକାର ନାହିଁ, ସେ ନିରାକାର, ସେ ସର୍ବଘଟରେ ବିଦ୍ୟମାନ। ତୁମେ ତାଙ୍କୁ କ'ଣ ବଧ କରିବ? ହେ ସ୍ୱାମୀ, ତୁମ ଚରଣ ତଳେ ମୁଁ ବିନତି କରୁଛି, ତୁମେ ଥରେ ମୋର ମୁଖ ଦର୍ଶନ କର, ଦେଖ। ତୁମେ ଯଦି ତାଙ୍କୁ ହତ୍ୟା କରିବା ପାଇଁ ଯାଅ ନା, ମୁଁ ବଞ୍ଚିବି କେମିତି? ମୋର ମଥାକୁ ଥରେ ଚାହଁ, ଏ ସତୀତ୍ୱର ସିନ୍ଦୁର କେମିତି ଝଟ ଝଟ ହୋଇ ଝଟକୁଛି। ତୁମେ ଏତେ ବଡ଼ ପ୍ରୟାସ କର ନା, ତୁମେ ଏତେ ବଡ଼ ପ୍ରୟାସ କର ନା। ତାଙ୍କୁ ମାରିବାକୁ କୌଣସି ଶକ୍ତି ତମ ପାଖରେ ନାହିଁ। ତାଙ୍କରି ଶରଣ ପଶ, ସେ ଆମ୍ଭକୁ ମଧ୍ୟ ଉଦ୍ଧାର କରିବେ। ହେ ସ୍ୱାମୀ, ଆକୁଳ କ୍ରନ୍ଦନରେ କାନ୍ଦି ଗଡ଼ି ଯାଉଥାଏ ରାଣୀ ମଦନାବତୀ। ନାରଦଙ୍କର ନାଟ ତ ଲଗାଇ ଦେଇଛନ୍ତି, ସେ ନାଟୁଆ ସହଜରେ ଭାଙ୍ଗୁଛି, କେତେବେଳେ ଗଢ଼ୁଛନ୍ତି ତ କେତେବେଳେ ଭାଙ୍ଗୁଛନ୍ତି। ମୁରାସୁର ଏକମାତ୍ର ଧ୍ୟାନ ବିଷ୍ଣୁଙ୍କର ବଧ। ସେ ଏକମାତ୍ର ଚିନ୍ତାରେ ଅଛନ୍ତି କିଭଳି ଭାବରେ ଶେଷ ନୃସିଂହଙ୍କୁ ବଧ କରିବେ। କଳେ ବଳେ କୌଶଳେ ଶତ୍ରୁକୁ ସେ ନିପାତ କରି ବା ହେଉଛି ତାଙ୍କର ଏକ ଲକ୍ଷ୍ୟ। ଏ ସମ୍ପର୍କରେ ମୁରାସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଓ ପୁତ୍ରମାନଙ୍କ ସହ ମନ୍ତ୍ରଣା ଚଳାଇଲେ। ମୁରାସୁରର 17 ଲକ୍ଷ ପୁତ୍ର, 9 ଲକ୍ଷ ନାତି, ସେମାନଙ୍କ ସାଙ୍ଗରେ ଦାରୁଣ ପୁତ୍ର ଅଶୀଳ ସେନାପତିଙ୍କ ସହ 10 ଲକ୍ଷ ସୈନ୍ୟ ସମସ୍ତେ ବାହାରିଲେ ବିଷ୍ଣୁଙ୍କୁ ବଧ କରିବା ପାଇଁ। ଯିଏ ସଚରାଚର ବ୍ରହ୍ମାଣ୍ଡର ପୃଥିବୀର ଅଧୀଶ୍ୱର, ତାଙ୍କୁ ବଧ କରିବା ପାଇଁ ସମସ୍ତେ ଧାଇଁଗଲେ। ସମସ୍ତେ ଧାଇଁ ଯାଇ କ'ଣ, ଆଗାମୀ ଅଧ୍ୟାୟରେ ମୁଁ ସବିଶେଷ ଆପଣଙ୍କ ପାଖରେ ବର୍ଣ୍ଣନା କରିବି। ଆଜି ପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କାରଣ ସମୟ ସମୀଚୀନ, ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା। ନମସ୍କାର କରିଦିଅ ବେଟା, ନମସ୍କାର କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।